ଫେର୍ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଟ୍ରାଡିସନାଲ୍ ଡିସ୍ ନେଇକରି ମୁଇଁ ଆପଣମାନଙ୍କ ନିକେ ଆଜି ଆସିଛେଁ। ମୋର୍ ମିନି କିଚେନ୍ ନିକେ ନେଇକରି ବନାଇକିରି ଦେଖାମି ଆପଣମାନଙ୍କୁ, ଯେନ୍ଟାକି ଆଗ ଆମର ଅଜା ଆଈ ଅମଲରେ ବନୁଥିଲା, ଆମର ଆଈମାନେ ବନଉଥିଲେ, ଆମେ ମସ୍ତ ଖାଉଥିଲା। କିନ୍ତୁ ଏଛେନ୍ ଆମେ ସେଟା ହୋଟେଲରୁ ଆନିକିରି ୟୁଜ୍ କରୁଛୁଁ। ଆଉ କହିବାର୍କେ ଗଲେ ଆଜି ଆମର୍ ପାଖେ ଟାଇମ୍ ନାଇଁ। ଅସଲ କଥା, ଆମର୍ ପାଖେ ଟାଇମ୍ ହଉ କି ନାଇଁ ହଉ, ଆମର୍ ପାଖେ ଇଣ୍ଟରେଷ୍ଟ ବି ନାଇଁ ନା। ଆଉ ଆମେ ଭାବସୁଁ ଏତ୍କି ଝଞ୍ଝଟ କିଏ ପାରେ, ଆମେ ପଇସା ଦେମା, ହୋଟେଲରୁ ଘିନି ଆନ୍ମା ଆଉ ଆମର୍ କାମ ଚଲେଇ ଦେମା। କିନ୍ତୁ ଯଦି ଇଣ୍ଟରେଷ୍ଟର ସାଙ୍ଗେ ଆମେ ଯଦି ଏଇଟା ଆମର କିଚେନ୍ରେ ଥରେ ବନେଇ ଦେଖ୍ମା ବେଲେ ଦେଖିବେ ବହୁତ ଭଲ୍ ଲାଗ୍ସି କି ଆମେ ନିଜେ ବନେଇକିରି ହୋଟେଲର ସ୍ୱାଦ ପାଇଲା ବୋଲିକିରି, ପ୍ଲସ୍ ହାଇଜେନିକଲି ବନବା ଆଉ କମ୍ ପଇସାରେ ବେଶୀ କ୍ୱାଣ୍ଟିଟି ମିଲ୍ବା। ତ ଆଜି କିଚେନ୍ ନିକେ ନେଇକରି ମୁଇଁ ଆପଣମାନଙ୍କୁ ଦେଖାମି କେତେ ଇଜିଲି ବନସି ଆଉ କେତେ ମାନେ କମ୍ ସାମାନରେ କମ୍ ଟାଇମ୍ରେ ବନସି ଯେ। ତାର ଆଗରୁ ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ୍ ମିନି କିଚେନ୍ରେ। ଆପଣମାନେ ସ୍ୱସ୍ଥ ଥିବେ ମୋର ଆଶା, ଆଉ ମା ସମଲେଇ ଆପଣମାନଙ୍କୁ କୁଶଳରେ ରଖିଥିବେ, ଆଉ ମୁଇଁ ବି ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବା ଆଉ ମାର କୃପାରୁ ବହୁତ ବହୁତ ଭଲରେ ଅଛେଁ। ତ ଆଜିର ରେସିପି କର୍ମା, ମୋର୍ କିଚେନ୍ ନିକେ ଯିମି ଆଉ ମିନି ବର୍ତ୍ତନରେ ଆପଣମାନଙ୍କୁ କରିକିରି ଦେଖାମି। ତାର ଆଗରୁ ମୋର ନୂଆ ଭିଉଅର୍ସ ମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ଯୋଡ଼ିଛନ୍, ସବୁଥର ଲାଗି ମୁଇଁ ଫେର୍ କହିମି କି ଯଦି ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଭଲ ଲାଗୁଛେ, ମୋର୍ ରେସିପି ଭଲ ଲାଗୁଛେ, ତ ଆପଣ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୁଇଁ ଆଗରୁ ମୋର୍ ମିନି କିଚେନ୍ ଚ୍ୟାନେଲ୍ରେ ବହୁତ ଗୁଡ଼ାଏ ରେସିପି ସେୟାର କରିଛେଁ, ତ ଯିବେ ଥରେ ଭିଜିଟ୍ କରିବେ ଆଉ ଦେଖିବେ ମୋ ରେସିପି ମାନେ କେନ୍ତା ହେଇଛେ ଯେ। ଆଉ ବିଲକୁଲ ବି ସ୍କିପ୍ ନାଇଁ କରିବେ ଭିଡ଼ିଓ, ଯଦି ଭଲ ଲାଗୁଛେ, ଯଦି ଟିକେ ବି ଭଲ ଲାଗୁଛେ, ଆରମ୍ଭରୁ ଶେଷ ତକ୍ ଦେଖିବେ, ଆପଣମାନେ ପ୍ରୋସେସ୍ ଜାଣିପାରିବେ, ପ୍ଲସ୍ ମୋତେ ବି ୱାଚ୍ ଟାଇମ୍ ଟିକେ ମିଲବା। ତ ମୋ ରିକ୍ୱେଷ୍ଟ ନିଶ୍ଚୟ ରଖିବେ ବୋଲି ମୋର ଆଶା। ତ ଜିମା ଚାଲୁନ୍ କିଚେନ୍ ନିକେ। ଯିବାର ଆଗରୁ ମୋର ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବରମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେମି କି ସେମାନଙ୍କର ସପୋର୍ଟ ହିଁ ମୋତେ ଆଜ ଆଗକେ ଆନିପାରିଛେ। ତ ଫେର୍ ଚାଲୁନ୍ ଯିମା କିଚେନ୍ ନିକେ, ବନାମା ସେ ରେସିପି ଆଉ କେତେ ଜଲ୍ଦି ବନସି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଫେର୍ ଆସୁ। ମୁଇଁ ଏଛେନ୍ ଆପଣମାନଙ୍କୁ ମୋର ମିନି କିଚେନ୍ ନିକେ ନେଇ ଆସିଛେଁ। ଆଉ ଦେଖୁନ୍, ଗୋଟେ ଟ୍ରାଡିସନାଲ୍ ସୁଇଟ୍ ଡିସ୍ ଆଜି ଆପଣମାନଙ୍କ ଲାଗି ବନେଇଛେଁ, ସେଟା ହଉଛେ ରସାବଲି। ଆଉ କେତେ କ୍ୟୁଟ୍ ଲାଗୁଛେ ଦେଖୁନ୍। ଆଉ ସେଟା ଫାଇନାଲି ଲାଷ୍ଟକେ ବନେଇକିରି ଦେଖେଇଛେଁ। ତ ଏଛେନ୍ ତାର ପ୍ରୋସେସ୍ ଆପଣମାନଙ୍କୁ ବତାମି। ତ ଚୁଲି ପହିଲା ଜାଲମା ଆଉ ନିଆଁ ଜଲାମା, ତାପରେ ଆମର ପ୍ରୋସେସ୍ ଆରମ୍ଭ କର୍ମା। ତ କାଠ ଏଛେନ୍କା ଦେଖୁନ୍ ମୁଇଁ ବଢ଼ିଆ ସେ ସଜେଇ ଦଉଛେଁ। ନିଆଁ ଜଲ୍ଲା ଉତାରୁ ମୁଇଁ ଏଥିରେ କରେଇ ବସାମି। ନିଆଁଟା ବି ବଢ଼ିଆ ଦେଖୁନ୍ ଜଲୁଛେ। ଆଉ କରେଇ ମିନି କରେଇଟା ମୋର ବସାଲି। ଆଉ ସେଥିରେ ଆମେ ପହିଲା ଏଛେନ୍ ଛେନା ଛିଡ଼ାମା। ତ ଗୁର୍ସ ଆମେ କ୍ରିମ୍ ବାଲା ଗୁର୍ସ ମୁଇଁ ନେଇଛେଁ ଦେଖୁନ୍। ଆଉ ମାନେ ଟିକେ କ୍ରିମ୍ ବାଲା ଗୁର୍ସ, ମୋଟା ଗୁର୍ସ ନେଲେ ଠିକ୍ ହେସି, ନାଇଁହେଲେ ଭଲସେ ସେତୁ ଛେନା ନାଇଁ ବାହାରେ। ତ ସେଟା ବଏଲ୍ ହେବାକେ ଦେମା। ଦେଖୁନ୍, ଏକଦମ୍ ବେଶୀ ବେଲେ ନାଇଁ ଫୁଟଉଁ, ଟିକେ ବଏଲ୍ ହେଲେ ଆମେ ସେଟା ଛିଡ଼ାମା। ତ ଛିଡ଼ାବାର୍ ଲାଗି ଯୁଡ଼େ ଜିନିଷ୍, ଆମେ ଯଦି ଭିନେଗାର ନେମା ନା ତ ଲେମ୍ବୁ। ତ ମୋର୍ ପାଖେ ହେତ୍କି ଭିନେଗାର ନାଇଁ ଥାଇ, ତ ମୁଇଁ ଲେମ୍ବୁ ଟିକେ ନେଇଛେଁ ଦେଖୁନ୍। ଆଉ ଏଇଟା ଲେମ୍ବୁ ଦଉନ୍ କି ସାଙ୍ଗେ ସାଙ୍ଗେ ଛିଡ଼ି ଯାଏସି, ଆଉ ବେଶୀ ଆମକୁ ରଖବାକେ ନାଇଁ ପଡ଼େ। ତ ଦେଖୁନ୍, ମୋର୍ ଲେମ୍ବୁ ଯେନ୍ତା ମୁଇଁ ଦେଇଦେଲି, କେଡ଼େ ସୁନ୍ଦର ଛିଡ଼ିଗଲାନ। ଆଉ ସେଟା ପନିର ଯେନ୍ତା ବାହାରସି ହେନ୍ତି ହେଇଗଲା, ପୁରା ଛିଡ଼ିଗଲା। ତାପରେ ମୁଇଁ ସେଟା କାଢ଼ିଦେଲି, ଛାନମା ସେଟା। ଆଉ ଗୋଟେ ମିନି କ୍ୟୁଟ୍ କରେଇ ବସେଇଦେଲି ଦେଖୁନ୍। ଆଉ ସେଥିରେ ମୁଇଁ ରିଫାଇନ୍ ତେଲ ଦେଇ ଦେଇଛେଁ। ତ ଇ ଡିଶ୍ଟା ଆପଣମାନେ ଘିଅରେ ବି କରିପାରିବେ, ଘିଅରଟା ବି ବଢ଼ିଆ ଲାଗ୍ସି, କିନ୍ତୁ ମୋତେ ଭଲ ନାଇଁ ଲାଗେ ବୋଲି ମୁଇଁ ରିଫାଇନ୍ ତେଲ ଦେଇଛେଁ ଦେଖୁନ୍। ଆଉ ଏଛେନ୍ ସେଟା ତପାର୍କେ ଛାଡ଼ି ଦେଇଛେଁ ଘିଅ, ଏଇଟା ଆମର ରିଫାଇନ୍ ତେଲଟା। ଆଉ ଆମେ ସେ ଯେନ୍ ଛେନା ଛିଡ଼େଇଛୁଁ ସେଟା ଏଛେନ୍ ଛାନମା, ପାନିରୁ ଅଲଗା କର୍ମା ତାକେ। ତ ଏଛେନ୍କା ଚାମଚରେ ମୁଇଁ ଚଟୁରେ ସେଟା କାଢ଼ି ଦଉଛେଁ ଦେଖୁନ୍। ଆଉ ପତଲା ସଫା କପଡ଼ାଟେ ନେଇଛେଁ। ଆଉ ପତଲା କପଡ଼ା ହେଲେ ହିଁ ଏକା ଏଥିରୁ ପାନିଟା ଟିକେ ଠିକ୍ ସେ ବାହାରି ପଡ଼୍ସି ଜଲ୍ଦି। ତ ଦେଖୁନ୍, ମୁଇଁ ଧୀରେ ଧୀରେ ଦେଇ ଦଉଛେଁ। ଆଉ ସେଟା ପାନିଟା ପୁରାପୁରି ଆମେ ଚିପିକିରି ଡ୍ରେନ୍ କର୍ମା। ଦେଖୁନ୍, ପାନି ଟିକେ ଟିକେ ବି ପକାଲାନ। ଆଉ ମୋର୍ କିଚେନ୍ଟା ଉପରେ ଅଛେ, ତ ହେଦିନ ମେଘୁଆ ପାଗ ଆଜି ଅଛେ, ତ ହେଥିର୍ଲାଗି ପାନି ବି ଟିକେ ଟିକେ ମଝା ମଝାରେ ପକଉଛେ। ତାପରେ ଏଇଟା ଆମେ ଭିନେଗାର କି ଲେମ୍ବୁ ଯେନ୍ ଦେଇଛୁଁ, ତ ତାର ସ୍ୱାଦଟା ରହିଯାଏସି। ଏଥିଲାଗି ଆମେ ପାନି ଦୁଇ ତିନି ଥର ଦେଇକିରି ଦେଖୁନ୍ ବଢ଼ିଆ ସେ ଧୋଇଦେଲି ମୁଇଁ। ଆଉ ବଢ଼ିଆ କରି ଏଇଟା ଚିପିଦେମି, ଏକଦମ୍ ଡ୍ରାଏ କରି ଚିପମା, ଯେନ୍ତା ମୁଟେ ବି ପାନି ନାଇଁ ଥିବା, ପୁରା ଲାଷ୍ଟ ଡ୍ରପ୍ ତକ୍ ଆମେ ବାହାର କରାମା। ଦେଖୁନ୍, କେତେ ବଢ଼ିଆ କରି ମୁଇଁ ଚିପିଦେଲି ନ। ଆଉ ତାପରେ ଆମର ଯେନ୍ ପନିର ବାଗି ଶୁଖା ଜିନିଷ୍ ଛେନାଟା ମିଲବା, ସେଥିରେ ହିଁ ଆମେ ଏଇ ରସାବଲି ବନାମା। ତ ମୁଇଁ ବଢ଼ିଆ ଫ୍ଲାଟ୍ ପ୍ଲେଟ୍ଟେ ଆନି ଆସିଲି ଦେଖୁନ୍। ଆଉ ସେଥିରେ ଏଇଟା ଢାଲମି ଆଉ ମେଦମି ଭଲ୍ କରି। ଦେଖୁନ୍, କେତେ ସୁନ୍ଦର ବାହାରି ଯାଇଛେ, ସବୁ ପାନି ବାହାରି ଯାଇଛେ ଆଉ ପୁରା ଏକଦମ୍ ଡ୍ରାଏ ହେଇଯାଇଛେ, ପୁରା ଶୁଖା ଦେଖିପାରୁଥିବେ ବି ଆପଣମାନେ। ତ ସେଟାକେ ଆମେ ଏଇ ଯେନ୍ ପ୍ଲେଟ୍ଟା ନେଇଛେ ମୁଇଁ ସେଥିରେ ମେଦମି।
ଆଉ ଏଇଟା ଭଲ୍ କରି କୁରକୁଟି ଏଛେନ୍ ଦେଖୁନ୍ କରିଦଉଛେଁ, ପୁରା ଯେନ୍ତା ଆମେ ପନିର ହିଁ ଇଥୁ ବନସି ଏନ୍ତେଇକରି। ତ ସେଥିରେ ଆମେ ଏଛେନ୍ ଆଉ କାଣା ଦେମି ମୁଇଁ କହୁଛେଁ, ଚିନି ଟିକେ ଦେମା। ତ ଗୁଢ଼ା ଗୁଢ଼ା ଚିନି ଦେଲେ ଏଇଟା ମାନେ ବିଲବାର୍ ଲାଗି ମାନେ ମେଲ୍ଟ ହେବାର୍ ଲାଗି ତାର୍ ଟାଇମ୍ ଲାଗ୍ବା। ତ ହେଥିଲାଗି ମୁଇଁ ଟିକେ ଗ୍ରାଇଣ୍ଡ କରିଦେଇଛେଁ, ପାଉଡ଼ର ଚିନି ଚାମଚେ ଦେଲି ଦେଖୁନ୍। ଆଉ ଏଇଟା ବାଇଣ୍ଡ ହେବା ବୋଲିକିରି ଆମେ ଅଧା ଚାମଚ ଏଥିରେ ମଇଦା ଦେମା। ତ ଆପଣ ଯଦି ଅଧା ଲିଟର ନଉଛନ୍ ଅଧା ଚାମଚ ଦେବେ, ଆଉ ଲିଟରେ ଚାମଚେ ଦେବେ, ବେଶୀ ନାଇଁ ଦେବେ, ନହେଲେ ଟାନ୍ ହେଇଯାଏସି। ଆଉ ଇନ ଦେଖୁନ୍ ମୁଇଁ ଇଲାଇଚି ପାଉଡ଼ର ଟିକେ ଦେଇଛେଁ, ତାର୍ ଫ୍ଲେଭର୍ ଲାଗି। ବେଶୀ ନାଇଁ ଦେଇ, ମୋର୍ କମ୍ ବୋଲି ମୁଇଁ କମ୍ କମ୍ ହିଁ ଦଉଛେଁ। ତ ଇ ହିସାବରେ ଏଇଟା ଆମେ ବଢ଼ିଆ ସେ ମେଦି ଦେମା ଏଛିନିକା ଦେଖୁନ୍। ଆଉ ଆପଣ ହାତର ପାପଲିରେ କରିବେ, ମୋରଟା ଟିକେଟା ତ ମୋର୍ ହାତର ପାପଲିରେ ଏଇଟା ନାଇଁ ଆସେ, ଆଉ ପ୍ଲେଟ୍ ବି ଛୋଟଟା, ହେଥିଲାଗି ମୁଇଁ ଆଙ୍ଗ୍ଠିରେ କରୁଛେଁ। ଆଉ ଏକଦମ କମ୍ ଡୋ ମୋର୍ ଏ, ତ ବହୁତ କେୟାରଫୁଲି ମୁଇଁ କର୍ସି, ସବୁଥର କହେସି। ଦେଖୁନ୍ ଏନ୍ତା କରି କରି ମୁଇଁ 5 ମିନିଟ୍ ଏଟାକେ ବଢ଼ିଆ ସେ ଚିଟକି ଦଉଛେଁ। ଆପଣମାନେ 10 ମିନିଟ୍ କରିବେ, ମୋର୍ କମ୍ ଆଏ ବୋଲିକରି ମୁଇଁ 5 ମିନିଟ୍ କଲି। ଏକଦମ ସ୍ମୁଥ୍ ଡୋଟେ ମୋର୍ ରେଡ଼ି ହେଇଗଲା ଦେଖୁନ୍। ଆଉ ସେଟା ସେଥିରୁ ହିଁ ଆମର ବନବା, ଆଉ ସେଟା ଛାନିକରି ଆମେ ରସାବଲି ବନାମା। ତ ଏଛେନ୍କା ମୁଇଁ ସେଟା ବନାବାର୍ ଲାଗି ମିନି କରେଇଟା ଆନିଛେଁ ଦେଖୁନ୍। ଆଉ ଛୋଟ ଛୋଟ ଗୋଲ କରିଦେମା, ଆଉ ସେଟା ଫ୍ଲାଟ୍ କରି ହାତେ ଏନ୍ତା ଟିକେ ପ୍ରେସ୍ କରିଦେମା। ଆମେ ଯେନ୍ତା କାକରା ପିଠା ବନାସୁଁ ହେନ୍ତେ ହିଁ ବନାମା ଏଇଟା। ଆଉ ଭଲସେ ଯଦି ମେଦିଥିମା ଟିକେ ବି କ୍ରାକ୍ ନାଇଁ ଆସେ ଏଥିରେ। ଦେଖୁନ୍ ମୋରଟା କେତେ ସୁନ୍ଦର ଲାଗୁଛେ, କେତେ କ୍ୟୁଟ୍ ଲାଗୁଛେ। ବେଶୀ ମୋଟା ନାଇଁ କରୁଁ ଏଇଟା କି ବେଶୀ ପତଲା ବି ନାଇଁ କରୁଁ, ମିଡ଼ିୟମ୍ ସାଇଜ୍ର ଆମେ ବନାମା। ଦେଖୁନ୍ ମୋର ବନ୍ତେଲ ଯାଉଛେ ମୋର୍ ସୁନ୍ଦର ମିନି ରସାବଲି ମାନେ, ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ତ ଏଇଟା ଆପଣମାନଙ୍କର ବଡ଼ ଚୁଲାରେ ଏଇଟା ଗୋଟେ କି ଯୁଡ଼େ ରହି ଡୋ ଏ, ମୁଇଁ ସାନ ସାନଟା କରି ବହୁତ ଗୁଡ଼ାଏ ବନେଇଦେମି। ତ ଦେଖୁନ୍ ଧୀରେ ଧୀରେ ମୋର ବନାବାର କାମଟା ସରି ଆସିଲାନ, ଲାଷ୍ଟ ଆଉ ଗୋଟେ ଅଛେ, ତାପରେ ଆମେ ଛାନମା। ଇଆଡ଼ୁ ତେଲ ତ ଆମେ ଗରମ କରିଦେଇଛୁଁ। ତ ଏଇଟା ଆଗ ଗାଁ ସାଇଡ଼୍ରେ ଆମର ପଶ୍ଚିମ ଓଡ଼ିଶାର ହିଁ ଡିସ୍ ଏଇଟା, ଆଉ କେନ୍ଦ୍ରାପଡ଼ା ଆଉ କେନ୍ କେନ୍ ଆଡ଼େ ବି ଏଇଟା ବନସି, କିନ୍ତୁ ଆମର ଏଇଟା ଟ୍ରାଡ଼ିସନାଲ୍ ଡିସ୍ ଏ। ଆମର ଆଈ ଅଜା ଆଈ ଅମଲରେ ଏଇଟା ବନୁଥିଲା ଆଉ ବହୁତ ସ୍ୱାଦିଷ୍ଟ ଲାଗ୍ସି। ତ ଦେଖୁନ୍ ମୋର ତେଲ ଗରମ ହେଇଗଲା, ତ ମୁଇଁ ମୋର ପହିଲା ଘନା କହିଛେନ୍ ଛାଡ଼ି ଦଉଛେଁ। ଆଉ ଏକଦମ ବେଶୀ ହାଇରେ ଏଇଟା ଆମେ ନାଇଁ ଛାନୁ କି ଏକଦମ ଲୋ ବି ନାଇଁ କରୁ, ଲୋ ମିଡ଼ିୟମ୍ ମାନେ ମିଡ଼ିୟମ୍ ଆଞ୍ଚରେ ହିଁ ହେବା। ପହିଲା ତଲକେ ବସି ଆସି ପକଉନ୍ କି ତେହରୁ ଦେଖୁନ୍ ଫକ୍ ଫାକ୍ କରି ବାହାରକେ ପୁରା ଉପର ତେଲ ଉପରେ ସବୁ ଭାସିଯିବା। ଆଉ ଏଇଟା ଆମେ ପୁରା ଲାଲ କରି ନାଇଁ ଛାନୁ, ହାର୍ଡ଼ ହେଇଯିବା ନାହେଲେ, ଗୋଲ୍ଡେନ୍ ବ୍ରାଉନ୍ ଟିକେ ହେବା ତ ଆମେ ଏଇଟା ଅଲଗେଇ ଦେମା। ତ ଧୀରେ ଧୀରେ ହେତେଲ୍ ଯାଉଛେ, ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ଉତରାମା ବେଲେ ଯାଇକିରି ଆମ ରାବିଡ଼ିରେ ଯେନ୍ ପକାମା ବଢ଼ିଆ ସୋକ୍ କର୍ସି। ତ ଦେଖୁନ୍ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ, ଏଇଟା ଆମେ ଏଛେନ୍ କାଢ଼ିଦେମା। ଆଉ ସେକେଣ୍ଡ ଘନାଟା ମୁଇଁ ଫେର୍ ଛାନ୍ମି। ତ ହେଦିନ ବହୁତଟେ ମାନେ ଆଜି ବହୁତରେ ପବନ ଦଉଛେ, ତ ହେଥିର୍ଲାଗି ମୁଇଁ କଢ଼େଇଟା ଲଦି ଦେଇଥିଲି ଦେଖୁନ୍। ତାପରେ ମୋର୍ ଏଇଟା ଏଛେନ୍କା ଧୀରେ ଧୀରେ ମୁଇଁ କାଢ଼ିଦେଲି, କେତେ କ୍ୟୁଟ୍ ଲାଗୁଛେ ଦେଖୁନ୍। ମୋର୍ ପହେଲା ଘନା କହିଗଲା, ଏଛେନ୍ ଆମେ ସେକେଣ୍ଡ ଘନା ପକାମା। ତ ଏଇଟା ମୋର୍ ଅଜା ଆଈ ଅମଲରେ ମୁଇଁ ଯେନ୍ତା କହୁଥିଲି ଆଗରୁ ଆଈମାନେ ବନଉଥିଲେ, ଆମେ ମସ୍ତ ଖାଉଥିଲା। ଆଉ ଏଇଟା ଟିକେ ଟାଇମ୍ ଲାଗ୍ସି, ଝଞ୍ଝଟ ବୋଲିକିରି ଲୋକ୍ ଟିକେ ପସନ୍ଦ ନାଇଁ କରନ୍, ମାନେ ପ୍ରାୟ ହୋଟେଲ୍ ମାନକେ ବି ଏଇଟା ନାଇଁ ବନେ, କେତେଟା ଗିନା ଚୁନା ହୋଟେଲରେ ବନସି, କିନ୍ତୁ ଏଇଟା ବହୁତ ସ୍ୱାଦିଷ୍ଟ ରେସିପିଟେ, ଆପଣମାନେ ଥରେ ନିଶ୍ଚୟ ବନାବେ। ଆଉ ଟିକେ ମେହନତ ଲାଗ୍ସି କିନ୍ତୁ ବହୁତ ଟେଷ୍ଟି ଲାଗ୍ସି ଏଇଟା। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାର ବି ଗୋଟେ ଟ୍ରାଡ଼ିସନାଲ୍ ଡିସ୍ ଏ। ଆଉ ଏଇଟା ଆମର ଆଗ ଗୁଣିଖାଇ ନୂଆଖାଇ ଭୋଗ ରାଗ ବୋଲିକି ଆମେ ଏଇଟା ବନଉଥିଲେ ଆମର ଅଜା ଆଈମାନେ, ଆଉ ମାନେ ବହୁତ ସ୍ୱାଦିଷ୍ଟ ପିଠାଟେ ବନୁଥିଲା। ତ ଦେଖୁନ୍ ଏଛେନ୍ ଆମେ ନେକ୍ସଟ ପ୍ରୋସେସ୍ ଆଡ଼େ ଯିମା। କରେଇ ମିନି କରେଇଟା ବସେଇଦେଲି ଆଉ ଗୋଟେ, ଆଉ ମୁଇଁ ସେଥିରେ ଗୁରସ ଦେଇଦେଲି। ଆମେ ଏଛେନ୍କା ରାବିଡ଼ି ବନାମା। ତ ରାବିଡ଼ି ବନାବାର୍ ଲାଗି ଆମେ ଏଥିରେ ଚିନି ଦେମା। ତ ଏଥିରେ ବେଶୀ ଚିନି ନା ଲାଗେ, ତ ମୋର୍ 7 ଚାମଚରେ ମୁଇଁ ଦେଖୁନ୍ 3 ଚାମଚ ବାଗି ଚିନି ଦେଇଛେଁ। କାଁ କରି ବେଲେ ରାବିଡ଼ି ଯେତେବେଳେ ଗୁରସଟା ଅଟବା ସେ ତାର ବି ଗୋଟେ ମିଠା ଆସ୍ବା। ତ ଆପଣମାନେ ଯଦି କେଜେ କରୁଛନ୍ ବେଲେ 3 ଚାମଚ ଆପଣଙ୍କର ବଡ଼ ସ୍ପୁନ୍ରେ 3 ସ୍ପୁନ୍ ବାଗି ଚିନି ଦେବେ। ତାପରେ ଇନ ମୁଇଁ ପିସ୍ତାଚୁ କାଟିକିରି ରଖିଥିଲି ଦେଖୁନ୍, ଏକଦମ ଛୋଟ ଛୋଟ ଖଣ୍ଡ କରି, ସେଟା ଟିକେ ଆମେ ପକାମା। ଆପଣମାନେ କାଜୁ ବି ପକେଇ ପାରନ୍, ମୁଇଁ କାଜୁ ନାଇଁ ଦେଇ। ଆଉ ଇନ ମୁଇଁ ଆଲମଣ୍ଡ ଟିକେ ଦେଇଛେଁ, ଆଉ ପିସ୍ତା ବାଦାମ ସେଟା ବି ଏକଦମ ଛୋଟ ଛୋଟ ଖଣ୍ଡ କରିଦେଇଛେଁ। ଆଉ ଲାଷ୍ଟରେ ଆମର ଯେତେବେଳେ ବନି ସାରବା ଫେର୍ ଟିକେ ଆମେ ସଜାମା। ଆଉ ଇନ ଇଲାଇଚି ପାଉଡ଼ର ଯେନ୍ଟା ମୁଇଁ ପହିଲା ଡୋରେ ଟିକେ ଦେଇଥିଲି, ଇନ ଏକଦମ ଟିକେ ଦେଇ ଦଉଛେଁ, ସେଥିରେ ଟିକେ ଦେଇଛେଁ, ତ ସେଥିଲାଗି ଇନ ବେଶୀ ନାଇଁ ଦେବାର୍ ମୁଇଁ ଦେଖୁନ୍। ତାପରେ ଏଇଟା ଆମେ ଧୀରେ ଧୀରେ ଘାଣ୍ଟମା, ଆଉ ବଢ଼ିଆ ମାନେ ଅଟତେଲ୍ ଯିବା, 3 ଭାଗର ଭାଗେ ପୁରା ପାନି ଅଟିଯିବା ଆଉ ପୁରା ବହଲ ହେଇଯିବା। ତାପରେ ଦେଖୁନ୍ ଗୁରସ୍ ଯେତେବେଳେ ଗରମ ହେଇଗଲା, ମୁଇଁ ଇନ କେଶର ଟିକେ ବାହାର କରିଛେଁ ଆଉ ସେଟା ଦେଇଦେମି। ଆଉ ୟେଲୋ କଲର୍ ଟିକେ ଆଇସି ବି ଆଉ ବହୁତ ଟେଷ୍ଟି ଲାଗ୍ସି, ଆଉ ତାର୍ ଫ୍ଲେଭର୍ ଆଇସି, ମାନେ ସବୁଆଡ଼ୁ ଭଲ୍ ଏ। ତ କେଶର ଯଦି ଅଛି ଆଭେଲେବୁଲ୍ ଦେବେ, ନାଇଁ ଥିବା ଯଦି ବୋଲେ ସ୍କିପ୍ ବି କରିପାରନ୍, କିନ୍ତୁ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଡ୍ରାଏ ଫ୍ରୁଟ୍ ମାନେ ବି ଆପଣମାନଙ୍କର ପାଖେ ଯେନ୍ଟା ଥିବା ଦେବେ, ଆଉ ଯଦି ବିନା ଦେଇକରି ବି ଆମରଟା ବନସି, କିନ୍ତୁ ଇଟା ମାନେ ଦେଲେ କାଣା କି ଟିକେ ଅଧିକା ବଢ଼ିଆ ଲାଗ୍ସି। ତ ଦେଖୁନ୍, ପୁରା ୟେଲୋ ଲାଗୁଛି ଆଉ ପୁରା ବହଲ ହେତେଲ ହେତେଲ ଗଲାନ, ଆପଣମାନେ ଦେଖିପାରୁଥିବେ ଅଣ୍ଟତେଲ ଗଲାନ। ଆଉ ଏଛେନ୍କା ପୁରା ରେଡ଼ି ହେଇଗଲା ମୋରଟା। ଆଉ ତାପରେ ମୁଇଁ ସେ ମୋର ଛାଣଲା ରସାବଲି ମାନେ ପକେଇଦେମି। ଆଉ ପୁରା ଏକଦମ ବହଲ ନାଇଁ କରୁ, କାଁ କରି ବୋଲେ ଏଇଟା ଥଣ୍ଡା ହେଲେ ଆଉ ଟିକେ ବହଲ ହେସି। ଆଉ ଏଇଟା ବି ଫୁଟବା ବେଲେ ଇନୁ ରସ୍ ଟିକେ ସୋକ୍ କରବା। ତ ଦେଖୁନ୍, ବଢ଼ିଆ। ଏଟାକେ 5 ମିନିଟ୍ ଆମେ ଏଛେନ୍କା ଇତାର ସାଙ୍ଗେ ଫୁଟବାର୍କେ ଦେମା। ଆଉ ଗରମ ମୋର୍ ଯେନ୍ ରାବିଡ଼ିରେ ଇଟା ବଢ଼ିଆ ଫୁଟିଯିବା 5 ମିନିଟ୍ ବେଲେ ତାର୍ ଭିତରକେ ସବୁ ରସ୍ ଭେଦିଯିବା, ମିଠା ଭେଦିଯିବା। ଆଉ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ ଇନ ଗୋଟେ କାଢ଼ି କରି କେତେ ସଫ୍ଟ ହେଇଛେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ହେଇଛେ ଯେ ଏଇଟା ଯଦି ଆମେ ଘଣ୍ଟେ କେତେ ରଖିଦେମା, ଏଇଟା ଆହୁରି ସଫ୍ଟ ହେଇଯାଏସି। ଏଇଟା ମୁଇଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖେଇଛେଁ। ଏଇଟା ଆମେ ଯଦି ଘଣ୍ଟେ ଥଣ୍ଡା ହେବାର୍କେ ଛାଡ଼ିଦେମା ବେଲେ ରସଟା ପୁରା ପିଇ ଦେଇଥିସି, ଏକଦମ ସ୍ପଞ୍ଜି ଆଉ ପୁରା ନରମ ହେଇଥିସି। ତ ଏଛେନ୍ ମୁଇଁ ମିନି ମୋର୍ କ୍ୟୁଟ୍ ଗିନାରେ କାଢ଼ିଦେଲି। ଦେଖୁନ୍, ଆଉ ଆପଣମାନଙ୍କୁ ଦେଖାମି ସଜେଇ କରି କେତେ ବଢ଼ିଆ ଲାଗୁଛେ। ଦେଖୁନ୍ ମୋର୍ କ୍ୟୁଟ୍ ମିନି ରସାବଲି ମାନେ। ତ ଏଇଟା ଆପଣମାନେ ଥରେ ନିଶ୍ଚୟ ବନାବେ, ଟାଇମ୍ ଟିକେ ଦେବେ ଆଉ ବହୁତ ଟେଷ୍ଟି ଲାଗ୍ସି ଏଇଟା। ଆପଣମାନଙ୍କୁ ମୁଇଁ ବାର ବାର କହୁଛେଁ, ଥରେ ନିଶ୍ଚୟ ବନାବେ। ଆଉ ରସଗୁଲ୍ଲା ପାନ୍ତୁଆରେ ଆମେ ଟିକେ ବେଶୀ ମିଠା ସେଟା ଆମକୁ ଲାଗ୍ସି, କିନ୍ତୁ ଏଥିରେ ଆମକୁ କମ୍ ମିଠା ରାବିଡ଼ି ସାଙ୍ଗେ ମାନେ ତାର ଗୋଟେ ଅଲଗା ପ୍ରକାର ଏକଦମ ୟୁନିକ୍ ତାର ଟେଷ୍ଟ ଥିସି। ତ ଦେଖୁନ୍, ସଜେଇଦେଲି ମୁଇଁ ସେ ଡ୍ରାଏ ଫ୍ରୁଟ୍ ଯେନ୍ଟା ଅଧା ଦେଇଥିଲି ରାବିଡ଼ିରେ, ଆଉ ଟିକେ ଟିକେ ଏଇଛେନ୍ ଇନ ଗାର୍ନିସିଂ କରିଦଉଛେଁ। ଆଉ ସେଇ ମୋର ଆଲମଣ୍ଡ ଟିକେ ଆଉ ପିସ୍ତାଚୁ ଟିକେ ବି ଦେମି ଏଛେନ୍କା। ଦେଖୁନ୍, ଆଉ କେଶର ଟିକେ ବି ପକାମି ଆଉ ଆପଣମାନଙ୍କୁ ଦେଖାମି କେତେ ବଢ଼ିଆ ଲାଗୁଛେ ଏଇଟା। ଦିଶି ବି ଯେତେ ସୁନ୍ଦର ଆଉ ଲାଗ୍ସି ବି ବହୁତ ବଢ଼ିଆ। ଦେଖୁନ୍, ଏଛେନ୍ ଆପଣମାନଙ୍କୁ ଦେଖାମି, କେଶର ବି ପକେଇଦେଲି। ଦେଖୁନ୍ କେତେ କ୍ୟୁଟ୍ ଲାଗୁଛେ। ଥରେ ବନାବେ ଆଉ ଆପଣମାନଙ୍କଟା କେନ୍ତା ହେଇଥିଲା ମୋତେ କହିବେ। ତ ଦେଖିଲେ କିଚେନ୍ ଆମେ କେତେ ଜଲ୍ଦି ପଳେଇ ଆସିଲା ଆଉ ବହୁତ ଜଲ୍ଦି ମୋ ରେସିପିଟା ବନିଗଲା। ଆଉ ବହୁତ ଜଲ୍ଦି ବି ବନସି, ବେଶୀ ସାମାନ ହେନ୍ତି ନାଇଁ ଲାଗେ, ଆଉ ଯେନ୍ ଟିକେ ମିକେ ଲାଗ୍ସି ବେସ୍। ଆଉ କିନ୍ତୁ ଏକଦମ କମ୍ ପଇସାରେ ବେଶୀ କ୍ୱାଣ୍ଟିଟିରେ ହେଇପାରସି, ଏକଦମ ହାଇଜେନିକଲି ଆମେ ବନେଇକରି ଏଇଟା ଖାଇପାରମା। ତ ଥରେ ନିଶ୍ଚୟ ବନାବେ। ଆଉ ମୋରଟା ବହୁତ ସ୍ୱାଦିଷ୍ଟ ବନିଥିଲା, ଆପଣମାନଙ୍କୁ ମୁଇଁ ଖୁଆଇ ନାଇଁ ପାରି, ଖାଲି ଦେଖିଛନ୍। ତ ଇ ସତ୍ ପାଇବାର୍ ଲାଗି ଆପଣମାନେ ଥରେ ନିଶ୍ଚୟ ଆପଣମାନଙ୍କର ବର୍ତ୍ତନ ବଡ଼ ବର୍ତ୍ତନରେ ବେଶୀ କ୍ୱାଣ୍ଟିଟିରେ ବନାବେ। କାଁ କରି ବୋଇଲେ ମୁଇଁ ପୁରା ମାପ ବତେଇ ଦେସି। ଯଦିଓ ମୋରଟା ମିନି କିଚେନ୍ରେ ମୁଇଁ ମିନି ବର୍ତ୍ତନରେ କରୁଛେଁ, ଆପଣମାନେ ସେଇଟା ଫନ୍ରେ ନେଉଥିବେ, ଫିର୍ ବି ମୁଇଁ ପୁରା ମାପ ବତାସି, ଯେନ୍ଟାକି ଆପଣମାନେ ବି କିଚେନ୍ରେ କରିପାରିବେ। ତ ନିଶ୍ଚୟ କରିବେ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କାଣା ଥିଲା ଯେ ମୋର୍ ସାଙ୍ଗେ ସେୟାର କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ଲାଇକ୍ କରିବେ, ଆଉ ଯଦି କେହି ଇଣ୍ଟରେଷ୍ଟେଡ଼ ଅଛନ୍ ସେୟାର କରିବେ, ଆଉ କମେଣ୍ଟ ଦେବାକେ ବିଲକୁଲ ବି ନାଇଁ ଭୁଲବେ। ଯଦି କେହି ସବସ୍କ୍ରାଇବ୍ ନୁହେଁ କରନ୍ ତ ମୁଇଁ ଆଗରୁ ବି କହିଛେଁ, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସପୋର୍ଟ ପାଇଲେ ଯାଇକରି ମୁଇଁ ଆଗକେ ଯିମି। ତ ଫେର୍ ମୋତେ ଇନ ବିଦାୟ ଦଉନ୍, ମୁଇଁ ଆଉ ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରବାର୍। ଆଉ ମୁଇଁ ଫେର୍ ଗୋଟେ ନୂଆ ଦିନେ ନୂଆ ରେସିପି ଆଉ ନୂଆ ଭିଡ଼ିଓ ସାଙ୍ଗେ ବହୁତ ଜଲ୍ଦି ଆପଣମାନଙ୍କୁ ଭେଟୁଛେଁ। ହେତ୍କି ବେଲେ ତକ ମୋତେ ବିଦାୟ ଦଉନ୍। ଧନ୍ୟବାଦ, ନମସ୍କାର।